ବନ୍ଦ ପାଳନ ଯୋଗୁଁ ପଶ୍ଚିମ ଓଡ଼ିଶାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସକାଳ 6ଟାରୁ ଆରମ୍ଭ ହୋଇଥିଲା ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ପିକେଟିଂ କରି ଆନ୍ଦୋଳନକାରୀମାନେ ବନ୍ଦ ପାଳନ କରିଥିଲେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଏବଂ ପଶ୍ଚିମ ଓଡ଼ିଶାର ଓକିଲଙ୍କ ପ୍ରତି ଜାତୀୟ ତଥା ରାଜ୍ୟ ବାର୍ କାଉନସିଲର ଦମନ ନୀତି କରୁଥିବା ଅଭିଯୋଗ କରି ବନ୍ଦ ଡାକରା ଦେଇଥିଲା ମିଳିତ ଓକିଲ ସଂଘ। ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସହ ସ୍ୱେଚ୍ଛାସେବୀ ସଂଗଠନ ଓ ସାଧାରଣ ଜନତା ସମର୍ଥନ କରିଥିଲେ। ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନରେ ଟ୍ରେନ୍ ଅଟକାଇଥିଲେ ଆନ୍ଦୋଳନକାରୀ। ଫଳରେ କିଛି ସମୟ ପାଇଁ ରେଳ ଚଳାଚଳରେ ବାଧା ଉପୁଜିଥିଲା। ଅଇଁଠାବାଲି ଛକ ସହ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରିଥିଲେ ଆନ୍ଦୋଳନକାରୀ। କୋର୍ଟ କଚେରୀ ଓ ସମସ୍ତ ସରକାରୀ ଓ ଘରୋଇ ଅଫିସ ବନ୍ଦ ରହିଥିଲା। ଏମିତିକି ବିଚାରପତିମାନେ ରାସ୍ତାରେ ଚାଲି ଚାଲି ଆସୁଥିବା ବେଳେ ଅଧା ବାଟରୁ ଫେରିଯାଇଥିଲେ। ବନ୍ଦ ଯୋଗୁଁ ହନ୍ତସନ୍ତ ହୋଇଥିଲେ ସାଧାରଣ ଯାତ୍ରୀ।
ମୋତେ ଜୋର ଜବରଦସ୍ତ ସେଠୁ ଆରେଷ୍ଟ କରିକି ନିଆଯାଉଛି। ମୁଇଁ ମୋ ସାମ୍ବିଧାନିକ ଅଧିକାର ଏଠି ଜାହିର କରୁଥିଲି। ମୋ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ମୋତେ ଜୋର ଜବରଦସ୍ତ ପୁଲିସ ଜୁଲୁମ କରିକି ଆରେଷ୍ଟ କରିଛି। ଏ ଲଢ଼େଇ ଆରେଷ୍ଟ କରିଦେଲେ ସରିବ ନାହିଁ।
ଅବସ୍ଥା ଏବେ ସେୟା ବୁଝିପାରୁନି, ଛାଡ଼ିବ ନା ନାହିଁ ଟ୍ରେନ୍। ସେ ଷ୍ଟ୍ରାଇକ୍ ବାଲାମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଛାଡ଼ୁନି, ଜଣା ନାହିଁ ଛାଡ଼ିବ ନା ନ ଛାଡ଼ିବ।
ଜବରଦସ୍ତି ଉଠେଇ ନିଆହେଉଛି। ଆମେ ଆନ୍ଦୋଳନ ପିସଫୁଲ୍ ଆନ୍ଦୋଳନ କରୁଥିଲୁ। ଆମକୁ ଜବରଦସ୍ତି ସେମାନେ ଆଜି ଉଠେଇ ନେଉଛନ୍ତି ଏବଂ ଆମେ ଆଜି ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ୟାର ଦୁର୍ବାର ହେବ ଆନ୍ଦୋଳନ ଏବଂ ଏଇ ଆମକୁ ଉଠେଇ ନେଇକି ଜବରଦସ୍ତ ଆରେଷ୍ଟ କରିକି ଏଇ ଆନ୍ଦୋଳନକୁ ଚପେଇ ଦେଇପାରିବ ନାହିଁ ସରକାର।
ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ସହରରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଯେଉଁଠି ବି ଦୋକାନ ବଜାର ଖୋଲା ରହିଥିଲା, ଆନ୍ଦୋଳନକାରୀମାନେ ପିକେଟିଂ କରି ସେଗୁଡ଼ିକ ବନ୍ଦ କରିଦେଇଥିଲେ। ସହରର ପ୍ରମୁଖ ଛକରେ ରାସ୍ତା ଅବରୋଧ କରି ବନ୍ଦ ସପକ୍ଷରେ ସ୍ଲୋଗାନ ଦେଇଥିଲେ ଆନ୍ଦୋଳନକାରୀ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର କିଛି ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆଉ କିଛି ସ୍ଥାନରେ ଜୀବନଯାତ୍ରା ସ୍ୱାଭାବିକ ରହିଥିଲା। ସେପଟେ ସୁନ୍ଦରଗଡ଼ରେ ମଧ୍ୟ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, ଦେବଗଡ଼ ଆଦି ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା।
ସମସ୍ୟାର ସମାଧାନ କରବାର ପରିବର୍ତ୍ତେ ପଶ୍ଚିମ ଓଡ଼ିଶାରେ ଦୀର୍ଘ ଦିନ ଧରିକରି ଓକିଲ ବନ୍ଧୁମାନେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ସ୍ଥାପନ କଥା କହି ଆସୁଛନ୍, ଆନ୍ଦୋଳନ କରି ଆସୁଛନ୍। ସେ ଆନ୍ଦୋଳନକେ ଦବାବାର ଲାଗି ଏ ପ୍ରକାର ଷଡ଼ଯନ୍ତ୍ର ଷ୍ଟେଟ୍ ବାର୍ କାଉନସିଲ୍ ମେମ୍ବର୍ସ ନେଇଛନ୍। ତ ତାର ଲାଗି ଆମେ ଚେତାବନୀ ଦଉଛୁଁ ଯେ ସେଥିରୁ ସେମାନେ ନିବୃତ୍ତ ରହୁନ୍।
12 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସେବା ଏକ ପ୍ରକାର ଠପ୍ ହୋଇଯାଇଥିଲା। Bureau report, ଓଟିଭି।